କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପଞ୍ଚାୟତ ସମିତିର ପ୍ରଥମ ଅଧିବେଶନ ଆଜି ପଞ୍ଚାୟତ ସଭାଗୃହ ପରିସରରେ ଅଧ୍ୟକ୍ଷ ମନୋରଞ୍ଜନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଳି ବିଧାୟକ ପ୍ରତାପ ଦେବ, ବିଡିଓ ଦିବେନ୍ଦୁ ଦାସ, ତହସିଲଦାର ତପନ ସେନାପତି, ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତି, କନକଲତା ବେହେରା, ସ୍ୱାଗତିକା ରାଉତ, ଜୟରାମ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅଧିବେଶନରେ 34 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ରହି ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ପ୍ରାଥମିକ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ପରିମଳ, କୃଷି, ରାସନ ସାମଗ୍ରୀରେ ହେରଫେର, ରାସ୍ତା ନିର୍ମାଣ, ବିଦ୍ୟୁତ ବିଭ୍ରାଟ ଭଳି ମୌଳିକ ସମସ୍ୟା ସମ୍ପର୍କରେ କହିଥିଲେ। ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ସେମାନଙ୍କ ସମସ୍ୟାର ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଆଳି ପଞ୍ଚାୟତ ସମିତିର ପ୍ରଥମ ପଞ୍ଚାୟତ ସମିତି ବୈଠକ ଥିଲା। ବୈଠକରେ ଆମର ସମସ୍ତ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଉପସ୍ଥିତ ଥିଲେ। ଆମର 4 ଜଣ ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ। ଆମର ଚେୟାରମ୍ୟାନ୍ ଏଥିରେ ସଭାପତିତ୍ୱ କରିଥିଲେ। ବୈଠକରେ ଆମର ବିଭିନ୍ନ ସମସ୍ୟା ଉପରେ ଡିସ୍କସନ୍ ହେଲା, ଯେମିତିକି ଆମର ସ୍ୱାସ୍ଥ୍ୟ, ପାନୀୟ ଜଳ, ଆମର ପରିମଳ ବ୍ୟବସ୍ଥା, କୃଷି, ବିଭିନ୍ନ ଅଦର ଡିପାର୍ଟମେଣ୍ଟ ଯେମିତି ହର୍ଟିକଲଚର, ତହସିଲର ସମସ୍ୟା ମଧ୍ୟ ଉପକୃତ ହେଲା। ଶେଷରେ ଆମର ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ତଦାରଖ ହେଲା ଏବଂ ବିଭିନ୍ନ ପ୍ରସ୍ତାବ ଆଗତ ହେଲା। ଏସବୁ ଇଏରେ ଆମର ଆଜିର ପଞ୍ଚାୟତ ସମିତି ମିଟିଂ ହୁଏତ ସଫଳ ହେଲା। ଦୀର୍ଘ 3 ଘଣ୍ଟା ଧରି ବିଭିନ୍ନ ବିଷୟ ଉପରେ ଆଲୋଚନା ହେଲା। ମୁଁ ଆଶା କରୁଛି ଆଜିର ମିଟିଂ ନିଶ୍ଚିତ ସଫଳ ହେବ ଏବଂ ଆଳି ବ୍ଲକର ପଞ୍ଚାୟତ ସମିତି ବ୍ଲକର ଉନ୍ନୟନମୂଳକ କାର୍ଯ୍ୟକୁ ଦିଗ ଦେଖାଇବ। ନାଇଁ, ଆମର ଆଳି ବ୍ଲକରେ ନୂଆ 33 ଖଣ୍ଡ ଟ୍ୟୁବୱେଲ୍ ହେଇଛି। 33 ଖଣ୍ଡ ଟ୍ୟୁବୱେଲ୍ ନୂଆ ପ୍ରସ୍ତାବ ଆଗତ ହେଇଛି। ଯେହେତୁ ମେଗା ପ୍ରୋଜେକ୍ଟ ଚାଲୁଛି, ଏ ଟ୍ୟୁବୱେଲ୍ ଆମର ନୂଆ ସାଙ୍କସନ୍ ହେଇପାରୁନାହିଁ। ମେଗା 2024 ସୁଦ୍ଧା ଫଙ୍କସନାଲ୍ ହେବ। ସେ ପର୍ଯ୍ୟନ୍ତ ଯେଉଁ ଟ୍ୟୁବୱେଲ୍ ଅଛି, ଆମେ ଯେଉଁଠୁ କମ୍ପ୍ଲେନ୍ ମଧ୍ୟ ରେଜିଷ୍ଟର କରୁଛୁ, ଇମିଡ଼ିଏଟଲି ତା ରିପେୟାର କରିବା ବ୍ୟବସ୍ଥା କରୁଛୁ ଏବଂ ଯାହା ଆଜି ଆମର ସମିତି ସଭାରେ ଡିସାଇଡ଼୍ ହେଲା, ଆମେ ମଧ୍ୟ ଚେଷ୍ଟା କରିବୁ ନୂଆ ଟ୍ୟୁବୱେଲ୍ ଯେଉଁଠି ଉତ୍କଟ ଜଳାଭାବ ଅଛି, ନୂଆ ଟ୍ୟୁବୱେଲ୍ ଶୀଘ୍ର ସାଙ୍କସନ୍ କରିବାକୁ।
କେନ୍ଦ୍ରାପଡ଼ା ଆଳିରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।